ପତ୍ନୀ ଦୁଇ ଝିଅଙ୍କୁ ମାରିଦେଲେ, ଶେଷରେ ନିଜେ ଝୁଲିପଡ଼ିଲେ। ହସ ଖୁସିର ପରିବାର ଉଜୁଡ଼ିଗଲା। ସକାଳୁ ଘରୁ ବାହାରିଲା ସ୍ୱାମୀ, ସ୍ତ୍ରୀ, ଦୁଇ କୁନି ଝିଅଙ୍କ ମୃତଦେହ, ଯାହାକୁ ନେଇ ପୁରା ଅଞ୍ଚଳରେ ହଇଚଇ। ଏ ଘଟଣା କର୍ଣ୍ଣାଟକ ମୈସୁର ଜିଲ୍ଲା ହୁନସୁର ଅଞ୍ଚଳର। ଏଠିକାର ଗୋଟେ ପରିବାର ନିଶ୍ଚିହ୍ନ ହୋଇଗଲା। ପରିବାରର ଚାରିଜଣ ସଦସ୍ୟଙ୍କ ମୃତଦେହ ତାଙ୍କ ଘରୁ ବାହାରିଲା। ପ୍ରାଥମିକ ଯାଞ୍ଚରେ ପୋଲିସ ଏହାକୁ ହତ୍ୟା ପରେ ଆତ୍ମହତ୍ୟା ବୋଲି କହୁଛି। ମୃତକ ଜଣକ ବ୍ୟବସାୟୀ। ପୋଲିସ ମାମଲା ଦାୟର କରି ଯାଞ୍ଚ ଆରମ୍ଭ କରିଛି। ସବୁ ଦିଗରୁ ତଦନ୍ତ ହେଉଛି। ପୁଲିସର କହିବା କଥା, ମୃତକ ବ୍ୟବସାୟୀ ହେଉଛନ୍ତି 42 ବର୍ଷୀୟ ହରୀଶ। ତାଙ୍କର ପତ୍ନୀ 34 ବର୍ଷୀୟା ନିଶ୍ଚିତା, 12 ବର୍ଷର ଝିଅ ନିକ୍ସା ଏବଂ 8 ବର୍ଷର ସାନ ଝିଅ ରକ୍ଷା। ମଙ୍ଗଳବାର ଚାରିଜଣଙ୍କ ଶବ ହୁନସୁର ନ୍ୟୁ ମାରୁତି ଲେ ଆଉଟ୍ ସ୍ଥିତ ତାଙ୍କ ଘରୁ ମିଳିଛି। ଏକାସାଙ୍ଗରେ ପୁରା ପରିବାର ଲୋକଙ୍କ ମୃତ୍ୟୁ ଖବର ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଯାଞ୍ଚ ଅଧିକାରୀଙ୍କ କହିବା କଥା, ହରୀଶ ରିଅଲ ଇଷ୍ଟେଟ୍ ସହିତ ଅନ୍ୟ ବ୍ୟବସାୟ ବି କରୁଥିଲେ। ସେ ରହୁଥିବା ଘରର ପ୍ରଥମ ମହଲାରେ ତାଙ୍କ ଶବ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ହେଲେ ତାଙ୍କ ପତ୍ନୀ ଆଉ ଦୁଇ ଝିଅଙ୍କ ମରଶରୀର ଘର ଭିତରେ ବେଡ୍ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଜଣାପଡ଼ିଛି, ହରୀଶ ପ୍ରଥମେ ପତ୍ନୀ ଓ ଦୁଇ ଝିଅଙ୍କୁ ହତ୍ୟା କରିଥିଲେ। ତିନି ଜଣଙ୍କ ମୁହଁ ଏବଂ ନାକରେ ପ୍ଲାଷ୍ଟର ଲଗାଇ ହତ୍ୟା କରିବା ପରେ ନିଜେ ରଶି ଲଗାଇ ଜୀବନ ହାରିଥିବା କଥା ପୁଲିସ କହିଛି। ହରୀଶଙ୍କ ମା ମଧ୍ୟ ତାଙ୍କ ପାଖରେ ରହୁଥିଲେ, କିନ୍ତୁ 3 ଦିନ ଆଗରୁ ହରୀଶ ମାଙ୍କୁ ନେଇ ଜଣେ ସମ୍ପର୍କୀୟଙ୍କ ଘରେ ଛାଡ଼ି ଆସିଥିଲେ। ଏହାପରେ ପତ୍ନୀ ଓ ପିଲାଙ୍କୁ ମାରିବା ପରେ ନିଜେ ଆତ୍ମହତ୍ୟା କରିଥିଲେ। ତେବେ ପୁଲିସ ପୁରା ଘରକୁ ସିଲ୍ କରିଛି ଏବଂ ଫରେନ୍ସିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ଏପରି ମୃତ୍ୟୁ ପଛର କାରଣ କ'ଣ ହୋଇପାରେ ବୋଲି ଜାଣିବାକୁ ପୁଲିସ ତଦନ୍ତ ଚଳାଇଛି। ହରୀଶଙ୍କ ପାରିବାରିକ ଏବଂ ବ୍ୟାବସାୟିକ ଜୀବନ ସହିତ ଜଡ଼ିତ ସବୁ ଦିଗକୁ ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଏପରି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଇଛି। ତେବେ ଆଜିକାଲି ଏପରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ନା କିଛି କାରଣକୁ ନେଇ ପ୍ରଥମେ ମାନସିକ ଅବସାଦ ଏବଂ ଅବସାଦର ମୃତ୍ୟୁ ଘଟଣା ଅନେକାଂଶରେ ଆତ୍ମହତ୍ୟାର କାରଣ ହେଉଛି, ଯାହା ଆମ ସମାଜ ପ୍ରତି ବଡ଼ ବିପଦ। Bureau report, Kanak digital.